ଖୋଲିବ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଗୁମର। ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କ ସମେତ 4 ଅଭିଯୁକ୍ତଙ୍କୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେବାକୁ ଭଦ୍ରକ ଜେଲ୍ରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ମୁହାଁମୁହିଁ ଜେରା କରିବାର ସମ୍ଭାବନା। ମାମଲାରେ ଗିରଫ ହୋଇଛନ୍ତି ମୋଟ 8 ଜଣ। ତଥାପି ସ୍ପଷ୍ଟ ହୋଇନି ହତ୍ୟାର କାରଣ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ବାଗଡୋର ପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା। ପଲସରରେ ଆସି ଗୁଳିମାଡ଼ କଲେ ଦୁଇ ଦୁର୍ବୃତ୍ତ। ହତ୍ୟାର କାରଣ ଖୋଜୁଛି ପୋଲିସ। ରାଜନୈତିକ ହତ୍ୟା କି ନାହିଁ ଚାଲିଛି ତନାଘନା। ସେପଟେ ବାଲେଶ୍ୱର ସୋରରେ ଦୁଇ ବିଜେପି କର୍ମୀଙ୍କୁ ଭୁଜାଲି ମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। 8 ଦିନ ଭିତରେ ସପ୍ତମ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 86 ପଇସା ବୃଦ୍ଧି ହେବା ସହିତ ନୂଆ ରେଟ୍ ହେଲା 107 ଟଙ୍କା 11 ପଇସା। ଡିଜେଲ ରେଟ୍ ଲିଟର ପିଛା 74 ପଇସା ବୃଦ୍ଧି ହେବା ପରେ ନୂଆ ଦାମ ହେଲା 97 ଟଙ୍କା 83 ପଇସା। ଲଗାତାର ଭାବରେ ଦାମ ବଢୁଥିବାରୁ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଜଳୁଛି ଶିମିଳିପାଳ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। 3 ଦିନ ଧରି ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଅନେକ ଔଷଧୀୟ ଗଛ ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ କରୁଛି ଚେଷ୍ଟା। ସେପଟେ ବ୍ୟାପୁଥିବା ନିଆଁକୁ ନେଇ ଆତଙ୍କିତ ସ୍ଥାନୀୟ ଅଞ୍ଚଳବାସୀ। ରାଜ୍ୟରେ ବଢୁଛି ଗ୍ରୀଷ୍ମର ପ୍ରକୋପ। 40 ଡିଗ୍ରୀ ଉପରେ 7 ସହରର ତାପମାତ୍ରା। 41 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ହିଟ୍ ୱେଭ୍ ନେଇ କାଲିଠୁ ଏପ୍ରିଲ 2 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଖରାରୁ ବର୍ତ୍ତିବା ପାଇଁ ହାଲୁକା ଈଷତ୍ ରଙ୍ଗଯୁକ୍ତ ସୂତା କପଡ଼ା ପିନ୍ଧିବାକୁ ପରାମର୍ଶ। ବନ୍ଦ ହେବ କି ରୁଷିଆ ୟୁକ୍ରେନ ଯୁଦ୍ଧ? ତୁର୍କୀରେ ହେବାକୁ ଥିବା ଆଲୋଚନା ଉପରେ ସାରା ବିଶ୍ୱର ନଜର। ନାଟୋରେ ନ ମିଶି ନିରପେକ୍ଷ ରହିବା ନେଇ ବିଚାର କରିପାରନ୍ତି ଜେଲେନ୍ସ୍କି। ତେଣେ ପୁତିନ ୟୁକ୍ରେନକୁ ଦୁଇ ଭାଗ କରିବାକୁ ଯୋଜନା କରିଥିବା ଚର୍ଚ୍ଚା। ୟୁପିଆଇ ନୁହେଁ କି ଚେକ୍ ନୁହେଁ, ନଗଦ 2,60,000 ଟଙ୍କା ଦେଇ ଦାମୀ ବାଇକ୍ କିଣିଲେ ତାମିଲନାଡୁ ସାଲେମର ଜଣେ ଯୁବକ। ନଗଦରେ ରହିଛି କେବଳ ଟଙ୍କିକିଆ ଓ 2 ଟଙ୍କିଆ କଏନ୍। ପିଲାବେଳୁ ହିଁ ଏହି ସବୁ ମୁଦ୍ରା ସଂଗ୍ରହ କରି ରଖିଥିଲେ ଯୁବକ। କଏନ୍ ଗଣିବାକୁ ଲାଗିଥିଲା 10 ଘଣ୍ଟାରୁ ଅଧିକ ସମୟ। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 20ତମ ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍। ପ୍ରଥମ ଥର ପାଇଁ ପ୍ରତିଯୋଗିତା ଆୟୋଜିତ। ଅଂଶଗ୍ରହଣ କରିଛନ୍ତି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 1200 ପ୍ରତିଯୋଗୀ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍।